ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ଆଶା କରେ ପଞ୍ଚୁକରେ ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବେ। ଆଜି କାଲି ଏକାଦଶୀ ଗଲା, ବଡ଼ ଏକାଦଶୀ। ଆଜି ହେଉଛି, ଆଜି କତୁରୁ ଆଉ 4 ଦିନ ରହିଲା ପୂର୍ଣ୍ଣିମା, ସ୍ୱଳ୍ପ ଭସିବା ପାଇଁ। ଆଉ ସକାଳୁ ସକାଳୁ ଆମ ଗାଁର ମଠରେ ସବୁ ମା, ମାଉସୀ, ଭଉଣୀମାନେ କେମିତି ରାତିରୁ ଉଠି ପୂଜା ସାରି ସବୁ ଗାଁର ପରିକ୍ରମା କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ପଞ୍ଚୁକ କରିନ?
କରିଛି ଯେ ଆଇଁଷ ଖାଇ ଗାଧୋଇ ନାହିଁ, ବଡ ଥଣ୍ଡା।
ଗାଧେଇନ? ଥଣ୍ଡା ହେଇଛି? କାଳେ ଥିଲା କି ଫୁଲ ବେଲପତ୍ର ଖାଆନ୍ତେ?
ହଁ, ଫୁଲ ବେଲପତ୍ର ଆଣି ଆଜି ହନୁମାନ
ସକାଳୁ ସକାଳୁ ନାଇଁ ଫୁଲ ବେଲପତ୍ର ଆଣିଲେ ନାହିଁ, ହନୁମାନ ମନ୍ଦିରକୁ ପୂଜା କରିବା ପାଇଁ ଯିବେ କାର୍ତ୍ତିକ ମାସରେ।
ଆଉ ପଞ୍ଚୁକ କରିଛି, ଥଣ୍ଡା ହେଇଛି, ଆଇଁଷ ଖାଉନି।
ଆଇଁଷ ଖାଉନ?
ନା।
ମାସକୁ ସାରା ମାନୁଛନ୍ତି। ଇଏ ବି ଗୋଟେ ଆମର ଠାକୁ ଜେଜେ, ସିଏ ବି ସକାଳୁ ସକାଳୁ ଜରିର ଜରିଏ ନାହିଁ, ଫୁଲ ନାହିଁ ତୋଳିଲେନି, ବେଲପତ୍ର ଫୁଲ ପୁରା ଭକ୍ତ।
ଫୁଲ ଫୁଲ ଆଣିତେ ଯାଉଛନ୍ତି।
ଡେଲି ରାତିରେ ଉଠିକି ମାନେ ଫୁଲ ଆଉ ଆଇକି ପୁରା ସବୁବେଳେ ଯୋଗେଇ ଦେବାର ପୁରା ବ୍ୟସ୍ତ।
ବ୍ୟସ୍ତ। Thank you, thank you.
Thank you, thank you କହୁଛନ୍ତି ଅଜା, କହୁଛନ୍ତି thank you. Friends, ଆମର ବାବୁ ନାହିଁ ଉଠି ପଡ଼ିଲେଣି ସକାଳୁ ସକାଳୁ, ପଞ୍ଚୁକ ତ ସେଥିପାଇଁ ଉଠିଲେ। ଉଠିକି ମାନେ ଗାଁର ସବୁ ପରିକ୍ରମା କରୁଛନ୍ତି ଯେ ମାଉସୀ, ମା, ମାଉସୀ ଆଉ ଜେଜେମାନେ ସବୁ ପରିକ୍ରମା କରୁଛନ୍ତି। ସେଥିପାଇଁ ସେ ଆସିଛନ୍ତି, ଦେଖିବେ କେମିତି ପରିକ୍ରମା କରୁଛନ୍ତି। ପୁରା ପଞ୍ଚୁକର ପୁରା ଆଉ ଉଠୁ ମାନେ ଲେଟ୍ କରୁନାହାନ୍ତି, ପୁରା ଉଠି ପଡୁଛନ୍ତି। ଉଠିକି କ'ଣ ଜଣାଅ ଟିକେ ଫ୍ରେଣ୍ଡ ମାନଙ୍କୁ।
ଜଣେଇଲା ତ ନା, ମୁଁ ଆଉ କ'ଣ ଜଣେଇବି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। ମୁଁ ଆଶା କରେ ଆପଣମାନେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ। ଆପଣମାନେ ତ ଜାଣିଥିବେ ପଞ୍ଚୁକ ପାଖେଇ ଆସିଲାନି, ସେଥିପାଇଁ ସବୁ ଗାଁରେ, ସବୁ ମଠ ମନ୍ଦିରରେ ସକାଳେ ସକାଳେ ନାମ ସଂକୀର୍ତ୍ତନ ସହିତ ଗୀତା ଭାଗବତ ପଢ଼ା ପାଠ ଅଧ୍ୟୟନ ଚାଲିଥାଏ। ତେଣୁ ଆଜି ଆମ ଗାଁରେ ସକାଳେ ସକାଳେ ମଠ ତରଫରୁ ପରିକ୍ରମା ଆରମ୍ଭ ହେଉଛି। ସକାଳେ ସକାଳେ ଆରତି ନେଇ ଆସି ଗେଟ୍ ପାଖରେ ହାଜିର ହେଇଗଲେଣି। ମୁଁ ବି ଶୋଇଥିଲି, ମୋତେ ବି ନିନ୍ଦରୁ ଉଠେଇ ନାହିଁ ଗେଟ୍ ପାଖରେ ଆସି ନାହିଁ ଉପସ୍ଥିତ କରିଦେଇ ସାରିଲେଣି। ଗାଁରେ ପରିକ୍ରମା ଚାଲିଛି, ସେଥିପାଇଁ ଆସ ପରିକ୍ରମା ଟିକେ ଦେଖିବ। ତେଣୁ ଆମେ ଆପଣମାନଙ୍କୁ ଏବେ ଗାଁର ଯେଉଁ ପରିକ୍ରମା ହେବ ସେ ବିଷୟ ଟିକେ ଦେଖେଇବୁ। ବର୍ତ୍ତମାନ ମନି ଆଉ ତା ସାଙ୍ଗ ବର୍ତ୍ତମାନ ପରିକ୍ରମା ଦେଖିବା ପାଇଁ ସେଇ ମଧ୍ୟ ଗେଟ୍ ପାଖକୁ ଚାଲିଗଲେଣି। ମନି, କଣ ଦେଖିବା ପାଇଁ ଆସିଛୁ ରେ? କହିଦେ ଟିକେ ଫ୍ରେଣ୍ଡ ମାନଙ୍କୁ।
କୀର୍ତ୍ତନ।
ଆଁ?
କୀର୍ତ୍ତନ।
କୀର୍ତ୍ତନ। ସକାଳୁ ଉଠିକି ମୁହଁ ଧୋଇଛୁ?
ନା।
ପିଲା, ତୋ ଦାନ୍ତ ଗଲା କୁଆଡେ ବେ?
ଭାଙ୍ଗି।
ଏ ହେ, ତାକୁ ଗେଟି ମାରି କିଏ ଭାଙ୍ଗି ଦେଇଛି ତା ଦାନ୍ତକୁ। ବର୍ତ୍ତମାନ ପରିକ୍ରମା ଚାଲିଛି, ଆପଣ ଦେଖନ୍ତୁ କେମିତି ପଞ୍ଚୁକ ଉପଲକ୍ଷେ ଗାଁରେ ପରିକ୍ରମା ଚାଲିଛି।
ବାବୁ ଆମର ଦେଖନ୍ତୁ ଏମିତି ଫୁଲ ଗଛରେ ପାଣି ଦଉଛନ୍ତି, ପୁରା ଅନଉନାହାନ୍ତି, ଏକ ଲୟରେ ପୁରା ଫୁଲ ଗଛରେ ପାଣି ଦେବାର ପୁରା ବ୍ୟସ୍ତ।
ମରିଗଲାଣି, ମାଟି ସବୁ ଫାଟିକି ଆଁ ହେଇଗଲାଣି, ତେଣୁ ଫୁଲ ଗଛ ବଞ୍ଚିବ? ହଁ, ସେ ସବୁ ଆଁ ହେଇଗଲାଣି, ପାଣି ନଦେଲେ ଫୁଲ ଧରିବ?
ତୁମେ ଅଛ ନା ଆଉ ପାଣି ଦବା ପାଇଁ।
ଚାଷ ଜମିକି କେମିତି ପାଣି ମାଡ଼ିବ ଯାଇକି ବନ୍ଦ କରିବା, ଫୁଲ ଗଛ କେମିତି ବଞ୍ଚିବ, ଫୁଲ ଫୁଟିବ, ପୂଜାରେ ଲାଗିବ, ତା ପାଇଁ ବ୍ୟବସ୍ଥା। ନା କଣ କହୁଛ ଟନି ମନି? କଣ କହୁଛ? ଆଉ ଫ୍ରେଣ୍ଡ ମାନଙ୍କୁ କହୁନ କାଇଁ ଆମ ଚ୍ୟାନେଲ ଦେଖ।
ଟନି, ମନି ଆଉ ମାମୁନି ଦେଖ କେମିତି ଗୋଟେ ଗୋଟେ ଟାୱେଲ ଘିନିକି ସବୁ ବୁଲୁଛନ୍ତି। ଶୀତର ଜ୍ୟାକେଟ ପିନ୍ଧିବାର ନାହିଁ, ଟାୱେଲ ଘିନିକି ଗୋଟେ ଗୋଟେ ବୁଲୁଛନ୍ତି। ବାପା ପାଣି ଦଉଛନ୍ତି କେମିତି, ସେଠି ଆସିକି ଠିଆ ହେଇଛନ୍ତି। ଫୁଲ ଗଛର, ତୁଳସୀ ଗଛର, ଲେମ୍ବୁ ଗଛର ସବୁ ପ୍ରକାର ଗଛ ହେଇଛି।
ଫ୍ରେଣ୍ଡସ୍, ଏଇ ଗଛଟିକି ଦେଖନ୍ତୁ। ଏଇ ଗଛଟିର ନାଁ କଣ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆପଣଙ୍କୁ ଫୁଲ ଦେଖେଇ ଦଉଛି ଗଛଟି।
ଆରତି ଏବେ ରୋଷେଇର ଫୁଲ ବ୍ୟସ୍ତ ହେଇଗଲେଣି। ଆଜି ପଞ୍ଚୁକ ପାଇଁ କିଛି କିଛି ନୂଆ ନୂଆ ଆଇଟମ ପ୍ରସ୍ତୁତ କରୁଥିବେ। ସକାଳେ ସକାଳେ ନିଶ୍ଚିତ ବିନା ପିଆଜ ରସୁଣ ଦିଆ ତରକାରୀ ହେଇଥିବ ତ ଆଳୁଦମଟେ ହେଇଥିବ, ଆଉ ବାଇଗଣୀ ଟିକେ ନିଶ୍ଚିତ ହବ। ତାଙ୍କୁ ପଚାରି ବୁଝିବା କଣ ରୋଷେଇ ଆରେଞ୍ଜମେଣ୍ଟ କରୁଛନ୍ତି।
ପଞ୍ଚୁକ ଉପଲକ୍ଷେ ବିନା ପିଆଜ ରସୁଣରେ ଆଇଟମ ପ୍ରସ୍ତୁତ ହଉଛୁ। ଫୁଟଣ ଦିଆ ଛୁଙ୍କ ଦେଇକି ଆଳୁ କଷା, ଏଇଟା ଆଳୁ ଝୋଳ ହେଇଛି, ଏଇଟା କଷା ହେଇଛି।
କଷା କଣ ଦେଖାନ୍ତୁ, ଝୋଳ ତ ବେଶୀ ଦେଖାଯାଉଛି, କଷା କାହିଁ ଦେଖାଯାଉଛି?
ଟିକେ ଅଳ୍ପ ଅଳ୍ପ ରଖା ହେଇଛି।
ଅଳ୍ପ ଅଳ୍ପ ରଖାହେଇଛି ନା, ମାନେ ମୁଢିରେ ଗୋଳେଇ ଖାଇବା ପାଇଁ।
ଏଟା ବାଇଗିଣୀ ହବ, ଛାଙ୍କା ହେଇନି, ବାଇଗିଣୀ ଛାଙ୍କା ହବ। ରୁଟି ଦଳା ହେଇକି ଅଛି, ରୁଟି ହବ। ଏମିତି ପ୍ରିପାରେସନ ଚାଲିଛି ସକାଳକା ପାଇଁ ଏତିକି। ଆଉ ଏଇ କୁନ୍ଦୁରି ସିଝା ହେଇଛି, ମା ଖାଇବେ କୁନ୍ଦୁରି ସିଝା, ସେ ତାଙ୍କର ଆଳୁ ଖାଇତେ ଭଲ ପାଆନ୍ତିନି, ଡାଇବେଟିସ୍।
ଏଟା କଣ ଆଣିଛ ରେ? ଏ 30 ଟଙ୍କା ଏବେ ଦିଆଗଲା, ତୁମେ 30 ଟଙ୍କା ନେଇକି ଦୋକାନରୁ କଣ ଆଣିଲ?
ଦୋକାନ ମିଠି କିଣିଲି।
କଣ ଖଟି ମିଠି ମିଳି?
ଖଟି ମିଠି ଇମଲି।
ଏ ବେକର ସବୁ ହାର କରି କଣ ପକେଇଛ କିରେ?
ଆଚାର।
ସକାଳେ ସକାଳେ ଏ ଆଚାର ଖାଇଲେ ପେଟ ବଥା କରିବନି?
ବେପରା ଭୁଜା ଖାଇବା ବିଲିକା ଆଣିଛେ।
କି ବୁଦାର ଖାଇବୁ?
ଭୁଜା।
ଭୁଜା କି ସେ?
ଭୁଜା ମାନେ ଖାଇବା ଭୁଜା, ଆଉ କଣ ମୁଢି ଆଣି।
ହଁ, ଏଇ ଇଏ କହିଲା ଗୋଟେ ଝିଅଟା କହିଲା ଗୋଟେ କଥା, ମୁଢି। ଆଉ କାହାର ବେଶୀ ଅଛି?
ମୋର 20ଟା ଥିଲା, ଉଛୁନଟା ଅଛି 19।
ଆଉ ଗୋଟେ ଗଲା ଗାଡି କୁଆ ଖାଇଗଲା?
ମୁଁ ଖାଇଦେନି ପରା।
ତୁ ଖାଇସାରିଲୁଣି ନା?
ବାପା ମୋର ମତେ ମାଛକୁ କମ ଦେଇଛନ୍ତି, ଡାକ୍ତର ଟୋଟାଲ ନା ଇଏ ସବୁ ଖାଇ ଦେଇଛି।
ବାଟରେ ଆସ୍ତେ ଆସ୍ତେ ଖାଇଦେଲା।
ନୋ ବାପି, ସେଇଠି ରଖିଛି ମାଂସ।
ଫ୍ରେଣ୍ଡସ୍, ଆଜି 10ଟା ବାଜିଲାଣି। ମନିକି ଟିକେ ଜ୍ୱର ହେଇଥିଲା, ଟିକେ କମିଯାଇଥିଲା, ପୁଣି ନାହିଁ ଜ୍ୱର ଆସିଲାଣି ମନିକି। ସକାଳୁ ଟିକେ କମିଯାଇଥିଲା, ଏବେ ନାହିଁ ପୁଣି ଜ୍ୱର ଆସିଲାନି। ମନିକୁ ଟିକେ ହସ୍ପିଟାଲ ନେଇକି ଯିବା। ଆଉ ଭାତ ବସେଇଛି, ଭାତଟା ଟିକେ ହେଇଗଲେ ମନିକି ହସ୍ପିଟାଲ ନେଇକି ଯିବା। କାରଣ ଶୀଘ୍ର ଶୀଘ୍ର ଟିକେ ସାରିଦେଇ ରୋଷେଇ, ତାକୁ ନେଇକି ବସ୍ତା ଯିବା। ବାବା, ମୁଁ, ମନି। ଚାଲନ୍ତୁ ଏବେ ଟିକେ କାମ ସାରିଦେଇକି ତାକୁ ହସ୍ପିଟାଲ ନେଇକି ଯିବା, ନହେଲେ ଡକ୍ଟର ପଳେଇବେ। ଆଉ ଫ୍ରେଣ୍ଡ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଲେଖିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ମୋ ନୂଆ ଭିଉଅରମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ ନିଶ୍ଚିତ କରିବ, ବହୁତ ସାରା ଭଲ ପାଇବା ଦେବ। ଆମେ ଯେମିତି ଆଗକୁ ଆଗକୁ ଏମିତି ଭିଡ଼ିଓ ବନେଇ ପାରୁ, ବହୁତ ସାରା ଭଲ ପାଇବା ଆପଣମାନେ ଆମକୁ ଦିଅନ୍ତୁ। ଆଉ ମନି, ଟନି, ଆଉ ବାବା, ମୁଁ ଆପଣମାନଙ୍କୁ ଯେମିତି ଏମିତି ଏଣ୍ଟରଟେନମେଣ୍ଟ କରୁ, ଆପଣମାନଙ୍କୁ ବହୁତ ସାରା ଖୁସି ଦଉ, ବହୁତ ସାରା ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଦେଖାଉ।
ମନିମା, କୁଆଡେ ଯିବି ବାହାରିଲୁନି?
ଡାକ୍ତରଖାନା।
ହଁ?
ଡାକ୍ତରଖାନା।
କୋଉଠିକି?
ଡାକ୍ତରଖାନା।
କେନି କଣ ହେଇଛି କି?
ଜର।
ପାଉଡର ଆଣିତେ ଯିବୁ ଡାକ୍ତର ପାଖକୁ ନା କଣ?
ओह यार, ये कितनी औसम है।
ନା।
ଆଉ ଲିପଷ୍ଟିକ୍ ଆଉ କଣ ଆଣିବା ପାଇଁ ଯିବୁ ଡାକ୍ତର ପାଖକୁ?
ବୁଝିଲ।
ହଁ?
ବୁଝିଲ।
ବୁଝ ତ, ଡାକ୍ତର ପାଖରେ ପରା ଲିପଷ୍ଟିକ୍ ମିଳେ, ପାଉଡର ମିଳେ।
କଣ?
ହଁ?
ଡାକ୍ତରଖାନା ଖାଲିଟା କେନେ କରାଯାଇଛି? ଡାକ୍ତରଖାନା କି କମ୍ପାନୀ କରାଯାଇଛି?
ଆଉ?
ଡାକ୍ତରଖାନା ଘର କେନେ ବନାଇଛି?
ସେ ପୁରା ଜୁତା ତାର ଆଜି ଯାହାନେ ଚଳିବ, ବୁଟ ହଉ ନ ହଉ, ହିଲ୍ ହଉ।
କେଇନେ ଯିବୁ କି?
ମୁଁ କାର ଯିବି।
କାର ଲିପଷ୍ଟିକ୍ ଆଣିତେ କାର ଯିବୁ? ହଁ।
କାର ଯିବନି, ଜ୍ୱର ହେଇଛି, କାର ଯିବ, ଗାଡ଼ିରେ ଯିବନି।
କାର ଶୋଇପଡ଼ିବି।
ନା, ବାଇକରେ ଚାଲିବା।
ନା।
ନା, ତ ସାଇକେଲ ନେଇଯିବି, ଏତେ କଥା ନାହିଁ, ସାଇକେଲ ନେଇଯିବି।
ସ୍କୁଟି ଚାବି ଦେଇନାହାନ୍ତି ତ, ଯାଅ ଶୀଘ୍ର କାର ଚାବି ଆଣିବ।
सही पकड़े हैं।
ହଁ, ଦେହ ଭଲ ନାହିଁ, କାର ଚାବିବାଟି ଏଇ ସ୍କୁଟିଟାରେ ଯିବୁ, ଏଇ ସ୍କୁଟିଟାର।
କେନେ?
ଏଇ ସ୍କୁଟିରେ ଯିବୁ।
କେନେ? ତମେ ଜଣେ ପଳେଇବ, ମୁଁ ଯାଉଛି ଘରକୁ।
ମନି ମା ଡାକୁଥିଲା।
ସେ ପରା କାର ଯିବ, ଇଏରେ ଯିବନି, ସ୍କୁଟିରେ ଯିବନି, କାର ଯିବ ପରା।
ଆଗରେ ହବ ନା ହବ।
ଡାକ୍ତରଖାନା ପହଞ୍ଚିଲେ ମତେ କହିବ ହେଲା ଯଦି ଲାଗିଲି।
ଇଏ ହେଉଛି ଆମ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ର। ମନିକୁ ନେଇକି ଡକ୍ଟର ପାଖକୁ ଆସିଥିଲେ। ବର୍ତ୍ତମାନ ମନି ଗଣେଶ ଠାକୁର ପାଖରେ ଠିଆ ହେଇକି ଫଟୋ ଉଠାଉଛି। ମନି ଦେହ ଖରାପ, ଜ୍ୱର। ଡକ୍ଟରକୁ ଆମେ ନେଇ ଦେଖେଇ ସାରିଲେନି। ଏବେ ମନି ପାଇଁ ଆଉଟଡୋରରୁ ମେଡ଼ିସିନ ନେଇ ନେବା। ଡକ୍ଟର ଲେଖିଥିବା ମେଡ଼ିସିନ ଆମେ ହସ୍ପିଟାଲ ତରଫରୁ କିଛି ମିଳିଲା, ଆଉ କିଛି ମିଳିଲା ନାହିଁ। ସେଥିପାଇଁ ଆମେ ମେଡ଼ିସିନ ଷ୍ଟୋରରୁ କିଛି ମେଡ଼ିସିନ କିଣି ନେଇକି ଯିବୁ ମନି ପାଇଁ, ତାକୁ ଜ୍ୱର ହେଇଛି।